କଟକ ମହାନଗର ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନରେ ଗତ ଶନିବାର ଦିନ ଚାନ୍ଦିନୀ ଚୌକ କଳିଙ୍ଗଭାରତୀ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର 13ତମ ବାର୍ଷିକଉତ୍ସବ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଚିତ୍ତରଞ୍ଜନ ପାଢ଼ୀଙ୍କ ସଭାପତିତ୍ୱରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ତୁଳସୀ ପୂଜନ କାର୍ଯ୍ୟକ୍ରମ କରାଯାଇ ମଞ୍ଚ ପବିତ୍ର କରାଯିବା ପରେ ରାଜ୍ୟ ନିରାମୟର ଉପଦେଷ୍ଟା ତଥା ଜୀବନବିନ୍ଦୁର ସଂଯୋଜକ ରଞ୍ଜନ ବିଶ୍ୱାଳ ଓ କଟକ ନ୍ୟୁ ଲାଇଫ୍ ଏକ୍ସରେର ପ୍ରତିଷ୍ଠାତା ତଥା ସମାଜସେବୀ କ୍ଷିତିଶ ଚନ୍ଦ୍ର ପାତ୍ର ଓ ନିମନ୍ତ୍ରିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ବିଶିଷ୍ଟ ନାଟ୍ୟକାର ସଞ୍ଜିତ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କର୍ପୋରେଟର ଆରତୀ ସାହୁ, ଶିଳ୍ପପତି ବାଳକୃଷ୍ଣ ବେହେରା, ଯୋଗଗୁରୁ ସାଗରିକା ଜେନା, ବରିଷ୍ଠ ନାଗରିକ ଦାଶରଥୀ ପାଢ଼ୀ ଓ ଶାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ ରମାକାନ୍ତ ରାଉଳ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। କଳିଙ୍ଗଭାରତୀ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଆମ ରାଜ୍ୟର ଏକ ଆଦର୍ଶ ବିଦ୍ୟାଳୟ ଭାବରେ ତାର ନିଜସ୍ୱ ପରିଚୟ ସୃଷ୍ଟି କରିଛି। ଏହି ମଣିଷ ତିଆରି କାରଖାନାରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଉଚ୍ଚତର ଶିକ୍ଷା ଲାଭ କ୍ଷେତ୍ରରେ ସୁନାମ, ସୁଖ୍ୟାତି ଓ ପ୍ରତିଷ୍ଠା ଅର୍ଜନ କରି ଅନୁଷ୍ଠାନର ସୁନାମ ବଜାୟ ରଖିଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭା ପୂର୍ବରୁ ଓ ପରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଶ୍ରୀ ଦେବଶ୍ରୀତା ଦାସ ଉପସ୍ଥାପନ କରିଥିବା ବେଳେ ଏହି ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ଅର୍ପିତା ଦାସ ସଂଯୋଜନା କରିଥିଲେ। ଏହି ଅବସରରେ ଶିକ୍ଷା, ନୃତ୍ୟ, ସଙ୍ଗୀତ ଓ କ୍ରୀଡ଼ା କ୍ଷେତ୍ରରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସିଲ୍, କପ୍, ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ କଳିଙ୍ଗଭାରତୀ ତରଫରୁ ପ୍ରାତଃକାଳୀନ ପ୍ରଧାନ ଶିକ୍ଷୟିତ୍ରୀ ମାନିନୀ ସାହୁ ନିମନ୍ତ୍ରିତ ଅତିଥି ଓ ଅଭିଭାବକମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ଆଜି ମୁଁ ଶାରଳା ଭବନର ଏ ମଞ୍ଚ ଉପରେ ଛିଡ଼ା ହେଇ ଆପଣମାନଙ୍କୁ କହୁଛି, ସେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଶିକ୍ଷକ ମୋତେ ଡାକିଛନ୍ତି ଏଠି ହିଁ ଆସିବା ପାଇଁ। ମୋ ନାଁ ହେଉଛି କ୍ଷିତୀଶ ଚନ୍ଦ୍ର ପାତ୍ର। ମଙ୍ଗଳାବାଗରେ ମୁଁ ରୁହେ ଆଉ ମୋ ଘର ହେଉଛି ଖଙ୍କଡ଼ ଶାରଳାଙ୍କ ପାଖରେ ଗନାଇଲୋ ଗାଁ। ତେଣୁ ଗନଇଲୋ ଗାଁରେ high school, minor school, LP school ସବୁ ଅଛି, ଦୁଇଟା ଅଛି। ପ୍ରତ୍ୟେକ ବର୍ଷ ମାଟ୍ରିକ ପାସ୍ କରନ୍ତି 150 ପିଲା, 100% ମାର୍କ, ମାନେ 100%ରେ ଫାର୍ଷ୍ଟ ଡିଭିଜନରେ 100 ପିଲା ପାସ୍ କରନ୍ତି। ଆଜି ମୋତେ ଏଠି ଯେତେବେଳେ ଯାଇଛନ୍ତି ପିଲାଙ୍କ ଗହଣକୁ, ମୁଁ ନିଶ୍ଚୟ ପିଲାମାନେ, ଅଭିଭାବକମାନଙ୍କୁ ସମସ୍ତଙ୍କୁ କହିବି ଯେ ଅନୁଷ୍ଠାନ ବେଷ୍ଟ, ତାର ପରିଚାଳନା, ତାଙ୍କର ଯେଉଁ ନେତୃତ୍ୱ ଅଛି, ସେମାନେ the best. ଆଧ୍ୟାତ୍ମିକ ଲାଇନ୍ ଭିତରେ ସେମାନେ ଅଛନ୍ତି। ଆଉ ପିଲାମାନଙ୍କ ପାଇଁ ବାର୍ତ୍ତା ମୋର ଯେ ଯାହା ସେ କମ୍ପିଟିସନରେ ଆଜି ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ୁଛନ୍ତି, ସୁକୃତ ହେଉଛି ତାଙ୍କ ମା ବାପାଙ୍କର। ତାଙ୍କର ପ୍ରଥମ ଗୁରୁ ମା ବାପା, ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷକ, ଯିଏ ଆଜି ସ୍କୁଲରେ ପାଠ ପଢ଼ୁଛନ୍ତି। ତାପରେ ସେ କଲେଜ ଯିବେ, ଆଉ କ'ଣ ହେଇକିରି ଯିବେ, PhD କରିପାରିବେ। ଭବିଷ୍ୟତରେ ସେ ଗୋଟେ ସୁନାଗରିକ ଆଗ ହେବା ଦରକାର। ପଇସା ପାଇଁ ଏଇଠି ଭାଗିବା ଦରକାର ନାହିଁ, ପଇସା ମ୍ୟାଟର ନୁହେଁ। ଜ୍ଞାନ ଆହରଣ କର, ଅଟୋମେଟିକାଲି ସରସ୍ୱତୀ, ଲକ୍ଷ୍ମୀ, ବାଗ୍ଦେବୀ ସବୁ ତାଙ୍କ କଣ୍ଠରେ ଆସିବେ ଏବଂ ସବୁ ତାଙ୍କର ସଫଳ ହେବ। ଏତିକି ହିଁ କାମନା। ଆଜିର ସମସ୍ତ ମିଟିଂ କାର୍ଯ୍ୟକ୍ରମ ସୁଚାରୁ ରୂପେ ହଉ ଆଉ ଯେଉଁମାନେ ଡାକିଛନ୍ତି ସେମାନଙ୍କ କତିରେ ମୁଁ କୃତଜ୍ଞ। ମୁଁ ସବୁଦିନ ଏ ଅନୁଷ୍ଠାନ ସହିତ ରହିବି, ଆଜି ଘୋଷଣା କରୁଛି। ଆଉ ମୁଁ ସମସ୍ତ ଜିନିଷ ତାଙ୍କର ବୁଝିବି, ଭଲ ମନ୍ଦ କ'ଣ ଯେତେ ପାରିବି ସକ୍ଷମ ମୁଁ କରିବି। ମୋ ମନ ପ୍ରାଣ ଧନରୁ କିଛି ଦେଇ ମୁଁ ନିଶ୍ଚୟ ଚେଷ୍ଟା କରିବି।
ମାଧ୍ୟମରେ ଦେଖେଇବେ, ଯୋଗ ରହୁଛି, ଯୋଗ ବିଷୟରେ ଦେଖେଇବେ, ଏସବୁ ଜିନିଷ ରହୁଛି। ତ ପ୍ରତି ବର୍ଷ ଭିତରେ ପିଲାଙ୍କର ଆମର ନବୋଦୟ ପାଇଛନ୍ତି, ମେଧାବୃତ୍ତି ପାଇଛନ୍ତି, ବିଦ୍ୟାଳୟ ଟପର ହେଇଛନ୍ତି, ସେସବୁ ତାଙ୍କର ଆଜି ପ୍ରାଇଜ୍ ପୁରସ୍କାର ବିତରଣ ଦିଆଯାଉଅଛି।
ବହୁତ ଭଲ ପାଏ। ଆଜି ଆମର 13ତମ ପ୍ରତିଷ୍ଠା ଦିବସ। ମୁଁ ଚେଷ୍ଟା କରୁଛି ଯେ ସବୁ ପିଲା ଆମର ଯେଉଁ ହେଇଛନ୍ତି, ମୋର ସବୁ ମାନେ ଗୁରୁଜନ ତଥା ସିନିୟର, ଜୁନିୟର, ତା ଛଡ଼ା ଆମର ଯିଏ ଅତିଥି ଅଛନ୍ତି, ଟିକେ ଶାନ୍ତି ଶୃଙ୍ଖଳା ଭାବରେ ବସିକି ତାଙ୍କୁ ଏନକରେଜ୍ କରିବେ, ଦେଖିବେ। ବହୁତ ପରିଶ୍ରମ ସେମାନେ 15 ଦିନ ହେଲା କରିଛନ୍ତି, ନ ଖାଇ ନ ପିଇ। ଛୋଟ ଛୋଟ ଆମର ପ୍ରାରମ୍ଭରୁ ପିଲା ଆରମ୍ଭ ହେଉଛନ୍ତି ଦଶମ ଶ୍ରେଣୀ ଯାଏଁ। ତ ଆମେ ଆପଣମାନଙ୍କୁ ଥ୍ରୁରୁ ତାଙ୍କୁ ଜଣାଇବାକୁ ଚାହୁଁଛୁ, ଆମ ସ୍କୁଲରେ ସବୁ ପ୍ରକାର ସୁବିଧା ଦିଆଯାଉଛି ପିଲାମାନଙ୍କର। ଏଇ ବର୍ଷକୁ ସେ ଗୋଟେ ଦିନ ଆମ ସାଙ୍ଗରେ ସମସ୍ତେ ଯୋଗ ଦେଇକି, ପ୍ୟାରେଣ୍ଟସ୍ ସହ, ଆମର ଅତିଥି ସହ, ଆମର ସବୁ ବୃନ୍ଦମାନେ ଏକାଠି ହେଇଛୁ। ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆଜି ଯେମିତି କାର୍ଯ୍ୟ ସଫଳ ହେଉ, ପ୍ରଭୁ ଜଗନ୍ନାଥ।
କ'ଣ କହିବେ, ଯେହେତୁ 14ତମରେ, ତାପରେ ଗାର୍ଡ଼ିଆନମାନଙ୍କୁ କ'ଣ ବାର୍ତ୍ତା ରହିବ ସ୍କୁଲ ତରଫରୁ, କେମିତି ପିଲାମାନେ ତାଙ୍କ
ଗାର୍ଡ଼ିଆନମାନଙ୍କୁ ବାର୍ତ୍ତା ଏଇଆ କି ଆମେ ଖରା, ବର୍ଷା, ଶୀତ ମାନୁନୁ।
ଆମର ବହୁତ କମ୍ ଆମର ରହୁଛି ଆମର ପାଉଣା, କିନ୍ତୁ ଆମେ ତାକୁ ଖାତିର ନ କରି ଆମେ ଏଇ କୋଭିଡ଼ ଭଳିଆ ପରିସ୍ଥିତିରେ ବି ଆମ ପିଲାମାନଙ୍କୁ ମାନେ ବହୁତ ପ୍ରକାର ମନ୍ଥଲି ସାଲାରୀ ଛାଡ଼ କରୁଛୁ ତାଙ୍କର ଦରମା। ତଥାପି ଆମେ ପଢ଼ିବାକୁ ଦେଇଛୁ। ବହୁତ ବାପା ମା' ପଢ଼େଇ ପାରୁନାହାନ୍ତି, ମାଗଣା ପାଠ ପଢ଼ା ହେଉଛି। ଏମିତି ଅନଲାଇନ୍ରେ ବି ପାଠ ପଢ଼ାଉଛୁ ଆମେ, ଯେଉଁଟାକି ଆଜି ଆମକୁ ସଫଳ ଆଣିକି ଦେଇଛି। କୋଭିଡ଼ ସରିବା ସତ୍ତ୍ୱେ ବି ଆମ ସ୍କୁଲକୁ ଆମେ ଠିଆ କରୁଛୁ ଦଶମ ଶ୍ରେଣୀ ଯାଏଁ, ଯେଉଁଟାକି ଆମର ପିଲା 600ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ତା ଭିତରୁ ପିଲା ନବୋଦୟ ବି ପାଉଛନ୍ତି, ସ୍କଲାରସିପ୍ ପାଉଛନ୍ତି। ଆମର 4-5 ପ୍ରକାର ପରୀକ୍ଷା ହୁଏ, ସେ ଭିତରେ ପିଲା 60% ଅଧିକ ରଖିଛନ୍ତି। ସବୁ ବାପା ମାଆଙ୍କୁ ଆପଣ ଭ୍ୟୁ ନେଇପାରିବେ। ସେମାନେ ଆଜି ଇଚ୍ଛା ହେଲା ତାଙ୍କର, କହୁଛନ୍ତି ଆମେ ଦରମା ଦେଇପାରିବୁନି, 6 ମାସ ପରେ ଦେବା, ଆମେ ସେଥିରେ ବି ରାଜି ଅଛୁ। ଏଇଭଳି ଭାବରେ ସୁଖ ଦୁଃଖରେ ସ୍କୁଲକୁ ଆମେ ଠିଆ କରୁଛୁ।
ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।